ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2021 ମସିହା ଜାନୁଆରୀ ମାସରେ ମେଷ ରାଶିର ଫଳାଫଳ କିପରି ରହିବ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଏବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭରେ ଆମେ ଗ୍ରହମାନଙ୍କର ସ୍ଥିତି ପ୍ରଥମେ ଜାଣିବା। ମାସ ଆରମ୍ଭରୁ ରବି ଆପଣଙ୍କର ନବମ ସ୍ଥାନରେ ସଞ୍ଚରଣ କରିବେ। ଜାନୁଆରୀ ମାସ 14 ତାରିଖ ଠାରୁ ରବି ଦଶମ ସ୍ଥାନରେ ସଞ୍ଚରଣ କରିବେ। ମଙ୍ଗଳ ମାସ ସାରା ଆପଣଙ୍କ ରାଶିରେ ସଞ୍ଚରଣ କରିବେ। ଶୁକ୍ର ମାସ ଆରମ୍ଭରୁ ଅଷ୍ଟମ ସ୍ଥାନରେ ସଞ୍ଚରଣ କରିବେ। ଜାନୁଆରୀ ମାସ 4 ତାରିଖ ଠାରୁ ସେ ନବମ ସ୍ଥାନରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ନବମ ସ୍ଥାନରେ ସଞ୍ଚରଣ କରିବେ। ଜାନୁଆରୀ ମାସ 5 ତାରିଖ ଠାରୁ ବୁଧ ଦଶମରେ ସଞ୍ଚରଣ କରିବେ। ପୁନଶ୍ଚ ଜାନୁଆରୀ ମାସ 25 ତାରିଖ ଠାରୁ ସେ ଏକାଦଶ ସ୍ଥାନରେ ସଞ୍ଚରଣ କରିବେ। ଶନି ଏବଂ ବୃହସ୍ପତି ମାସ ସାରା ଦଶମ ସ୍ଥାନରେ ସଞ୍ଚରଣ କରିବେ। ରାହୁ ମାସ ସାରା ଦ୍ୱିତୀୟ ସ୍ଥାନରେ ସଞ୍ଚରଣ କରିବେ ଏବଂ କେତୁ ମାସ ସାରା ଅଷ୍ଟମ ସ୍ଥାନରେ ସଞ୍ଚରଣ କରିବେ। ଏବେ ଆସନ୍ତୁ ମାସିକ ରାଶିଫଳର ସ୍ଥିତି କିପରି ରହିଛି ସେ ବିଷୟରେ ଜାଣିବା। ଯେହେତୁ ଆପଣଙ୍କର ରାଶି ଅଧିପତି ମଙ୍ଗଳ ଏ ମାସରେ ଅତ୍ୟନ୍ତ ବଳବାନ ସ୍ଥିତିରେ ରହୁଛନ୍ତି ଏବଂ ରବି ମଧ୍ୟ ଅନେକ ଶୁଭ ସ୍ଥିତିରେ ରହିବେ, ଯାହାଫଳରେ ଆପଣଙ୍କୁ କର୍ମମୟ ଜୀବନରେ ସୁଖ ଶାନ୍ତି ସହିତ କର୍ମମୟ ଜୀବନରେ ସଫଳତା ପ୍ରାପ୍ତି ହେବ ଏବଂ ମାନ ସମ୍ମାନ ପଦପଦବୀ ପ୍ରାପ୍ତି ହେବାର ଅନେକ ଗୁଡ଼ିଏ ଯୋଗ ରହିଛି। ଏବଂ ମଙ୍ଗଳ ପ୍ରାୟତଃ ମାସ ସାରା ରୁଚକ ନାମକ ରାଜଯୋଗ ଆପଣଙ୍କ ରାଶି ପାଇଁ ପ୍ରଦାନ କରିବେ, ଯାହାଫଳରେ ପ୍ରତ୍ୟେକ ଦିଗରେ ଆପଣ ପରିଶ୍ରମ ଗୁଡ଼ିକ କରିବେ ଏବଂ ସାହସ ପରାକ୍ରମ ଖଟାଇ ପ୍ରତ୍ୟେକ କାର୍ଯ୍ୟ କରିବେ, ବୀରତ୍ୱପୂର୍ଣ୍ଣ କାର୍ଯ୍ୟ କରିବେ ଏବଂ ତାହା ହିଁ ଆପଣଙ୍କର ସଫଳତାର ଚାବିକାଠି ହେବ ଏବଂ ଭାଗ୍ୟବଳ ମଧ୍ୟ ଏ ମାସରେ ଅନେକ ଦିଗରୁ ସଫଳତା ଗୁଡ଼ିକ ଆପଣଙ୍କୁ ଆଣିଦେବ। ସେ ବିଷୟରେ ଆମେ ଆଗକୁ ଜାଣିବା। ଆସନ୍ତୁ ସର୍ବପ୍ରଥମେ ଜାଣିବା ଆପଣଙ୍କ ପାଇଁ ଏ ମାସରେ ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ। ଏ ମାସରେ ଶାରୀରିକ ପୀଡ଼ା କିଛି ସାମାନ୍ୟତମ ହେବ ଏବଂ ପୂର୍ବ ମାସ ଠାରୁ ଏ ମାସରେ ଶରୀର ମଧ୍ୟ ଆରୋଗ୍ୟ ହେବାର ଅନେକ ସମ୍ଭାବନା ରହିଛି। କିନ୍ତୁ ଛୋଟମୋଟ ସମସ୍ୟା ଯଦି ଆମେ ଦେଖିବା, ରକ୍ତ ସମ୍ବନ୍ଧୀୟ କିଛି ରୋଗ, ଗୋଡ଼ ଆଣ୍ଠୁରେ କିଛି ପୀଡ଼ା ହେବା, ପେଟ ଜନିତ ସମସ୍ୟା କିଛି ବୃଦ୍ଧି ହେବା ଏବଂ ଯେଉଁମାନଙ୍କର ଡାଇବେଟିସ୍ ରହିଛି ବା ଯେଉଁମାନଙ୍କର ରକ୍ତଚାପ ଜନିତ ସମସ୍ୟା ରହିଛି, ସେମାନେ ଟିକେ ଏ ମାସେ ଟିକେ ଅଧିକ କେୟାରଫୁଲ୍ ରହିବେ। ଅନ୍ୟଥା ସମୟ ଗୁଡ଼ିକ ସ୍ୱାସ୍ଥ୍ୟକୁ ନେଇ ପ୍ରାୟତଃ ଭଲ ରହିବ। ଗର୍ଭବତୀ ମହିଳାମାନଙ୍କ ପାଇଁ ଯଦି ସମୟ ଦେଖିବା, ପ୍ରାୟତଃ ବହୁତ ପଜିଟିଭ୍ ରହିବ। ନୂତନ ଗର୍ଭଧାରଣ କରିବା ପାଇଁ ଅତ୍ୟନ୍ତ ଶୁଭ ଯୋଗ ଗୁଡ଼ିକ ଏବେ ଚାଲୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ କ୍ଷେତ୍ର କିପରି ରହିବ, ଆପଣଙ୍କର ବ୍ୟବସାୟ ବାଣିଜ୍ୟ, ଚାକିରି ଏବଂ କର୍ମମୟ ଜୀବନ କିପରି ରହିବ। ଆର୍ଥିକ କ୍ଷେତ୍ର ଯଦି ଦେଖିବା, ଏ ମାସରେ ଅନେକ ଦିଗରୁ ଆପଣଙ୍କର ରୋଜଗାର ଗୁଡ଼ିକ ବଢ଼ିବାର ସମ୍ଭାବନା ରହିଛି। ଛୋଟ ଛୋଟ କାର୍ଯ୍ୟରୁ ମଧ୍ୟ କିଛି କିଛି ଲାଭ ମିଳିବାର ଯୋଗ ରହିଛି। କିନ୍ତୁ ପଇସା ହାତକୁ ଆସିଲେ ମଧ୍ୟ ଖର୍ଚ୍ଚ ବୃଦ୍ଧି ଅନେକ ଲାଗି ରହିବ। ଅନେକ ସମୟରେ ନିଜ ଖର୍ଚ୍ଚକୁ ପ୍ରାୟତଃ ଏ ମାସରେ ଆପଣ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ଆୟ ବ୍ୟୟର ସ୍ଥିତି ଯଦି ଦେଖିବା, ପ୍ରାୟତଃ ସମାନ ରହିବ ଏବଂ ଏହି ସମୟରେ ଯଦି ଦେଖିବା, କର୍ମମୟ ଜୀବନରେ ଅନେକ ଗୁଡ଼ିଏ ସଫଳତା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ବିଶେଷ ଭାବରେ ମାସର ଦ୍ୱିତୀୟାର୍ଦ୍ଧରେ 14 ତାରିଖ ଠାରୁ ରବିଙ୍କର ଅବସ୍ଥାନ ଦଶମ ସ୍ଥାନରେ ନୂତନ କର୍ମ, ନୂତନ ପଦପଦବୀ ପ୍ରାପ୍ତି ସହିତ ରାଜନୀତି କ୍ଷେତ୍ରରେ ମଧ୍ୟ ଅନେକ ସଫଳତା ଗୁଡ଼ିକ ଆପଣଙ୍କୁ ଆଣିଦେବ। ଏବଂ ଏଥିସହିତ ବ୍ୟାଙ୍କିଂ, ମ୍ୟାନେଜମେଣ୍ଟ, ଟେକ୍ନିକାଲ କ୍ଷେତ୍ର, ଟିଚିଂ ବା ଶିକ୍ଷା କ୍ଷେତ୍ର, ମେଡ଼ିକାଲ, ଲ ଇତ୍ୟାଦି କ୍ଷେତ୍ର, ସେନା, ପୁଲିସ ଏବଂ କୃଷି କର୍ମ ଇତ୍ୟାଦିରେ ଅନେକ ଗୁଡ଼ିଏ ସଫଳତା ଏ ମାସରେ ମିଳିବାର ଯୋଗ ରହିଛି। ମାସର ପ୍ରଥମାର୍ଦ୍ଧରେ ଆପଣ କୌଣସି ଜବ୍ ପରିବର୍ତ୍ତନ ବା ଜବ୍ ଚେଞ୍ଜେସକୁ ନେଇ ଅନେକ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ସେସବୁ ଦିଗରୁ କିଛି କିଛି ସଫଳତା ମିଳିବାର ଯୋଗ ରହିଛି ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ବହୁତ ଗୁଡ଼ିଏ ଶୁଭ ଫଳ ମାସର ଦ୍ୱିତୀୟାର୍ଦ୍ଧରେ ମିଳିବ। ତେଣୁ ଆପଣ ସେ ଦିଗରେ ପରିଶ୍ରମ ଗୁଡ଼ିକ କରିବା ଆବଶ୍ୟକ। ଯଦି ଆପଣ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଏ ମାସଟି ମଧ୍ୟ ଆପଣଙ୍କ ପାଇଁ ଅନେକ ଦିଗରୁ ଅନୁକୂଳ ସାବ୍ୟସ୍ତ ହେବ। ଯେହେତୁ ବୁଧ ବହୁତ ପଜିଟିଭ୍ ରହୁଛନ୍ତି ଏବଂ ଶୁକ୍ର ମଧ୍ୟ 4 ତାରିଖ ପରଠାରୁ କିଛି କିଛି ଦିଗରେ ଆପଣଙ୍କୁ ଅନେକ ଗୁଡ଼ିଏ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। କିନ୍ତୁ ପାର୍ଟନରସିପ୍ରେ କୌଣସି ବ୍ୟବସାୟ ଆରମ୍ଭ କରନ୍ତୁ ନାହିଁ କିମ୍ବା ଯଦି ପାର୍ଟନରଙ୍କ ସହିତ ବ୍ୟବସାୟ କରୁଛନ୍ତି, ଯେହେତୁ ମଙ୍ଗଳଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ବ୍ୟବସାୟ ଘରକୁ ରହୁଛି, ତାଙ୍କ ସହିତ କିଛି ମତଭେଦ କରନ୍ତୁ ନାହିଁ। ଦେଖିବେ ବ୍ୟବସାୟ ବାଣିଜ୍ୟ ପ୍ରାୟତଃ ଭଲ ଭାବରେ ଚାଲିବ। ଏ ମାସରେ ଆପଣ ଯଦି ଋଣ ନେବାକୁ ଚାହୁଁଛନ୍ତି, ବିଶେଷ ଭାବରେ ଋଣ କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ମିଳିବାର ଅନେକ ଯୋଗ ରହିଛି। ସେୟାର ମାର୍କେଟିଂ କ୍ଷେତ୍ରରେ ସଫଳତାର ହାର ମଧ୍ୟ ଏ ମାସରେ ଅଧିକ ରହିବ। ତେଣୁ ସାବଧାନତା ଅବଲମ୍ବନ କରି ପ୍ରତ୍ୟେକ ଦିଗରେ କାର୍ଯ୍ୟ କରିବା ଉଚିତ। ଦର୍ଶକ ବନ୍ଧୁ, ଏ ମାସରେ ବିଶେଷ ଭାବରେ ଯେହେତୁ ରବି 14 ତାରିଖ ଠାରୁ ଦଶମ ସ୍ଥାନରେ ରହୁଛନ୍ତି, ଆପଣ ଏହି ସମୟରେ ନୂତନ କର୍ମ ଆରମ୍ଭ କରିପାରିବେ କିମ୍ବା କୌଣସି କର୍ମ ପରିବର୍ତ୍ତନ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରିପାରିବେ ଏବଂ କର୍ମକ୍ଷେତ୍ରରେ ନିବେଶ ମଧ୍ୟ କରିପାରିବେ। ଏହାଛଡ଼ା ଦୂର ସ୍ଥାନକୁ ଯାତ୍ରା କରି ମଧ୍ୟ କୌଣସି ନୂତନ କର୍ମ ଆରମ୍ଭ କରିବାର କିଛି ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ଯଦି ପିତାଙ୍କ ସହିତ ମିଶି କିଛି ଆପଣ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ତାହେଲେ ତାଙ୍କ ସହିତ ଉତ୍ତମ ସମ୍ପର୍କ ଏହି ସମୟରେ ରଖିବା ପାଇଁ ପଡ଼ିବ। କୌଣସି ବିବାଦରେ ଆପଣ ଯେପରି ନ ପଡ଼ନ୍ତି, ସେଥିପ୍ରତି ଆପଣଙ୍କୁ ଅଧିକ ଯତ୍ନବାନ ହେବାକୁ ପଡ଼ିବ। ଯେହେତୁ 14 ତାରିଖ ପରଠାରୁ ରବି ଏବଂ ଶନିଙ୍କର ଯୋଗ ଦଶମ ସ୍ଥାନରେ ରହୁଛି, କର୍ମମୟ ଜୀବନରେ କିଛି ଚାପ ଅଧିକ ରହିବ, କିଛି ସାମାନ୍ୟତମ ମାନସିକ ଅଶାନ୍ତି ବୃଦ୍ଧି ହୋଇପାରେ। ତେଣୁ ଆପଣ ନିଜ ସମ୍ମାନକୁ ଜଗି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ ଏବଂ ସମ୍ମାନ ବୃଦ୍ଧି କିପରି ହେବ ସେଥିପ୍ରତି ଅଧିକ ଯତ୍ନବାନ ହୁଅନ୍ତୁ ଏବଂ ନିଜର ବସ୍ଙ୍କର ପଜିଟିଭ କଥା ମାନି ପ୍ରତ୍ୟେକ କାର୍ଯ୍ୟ କଲେ ଆପଣଙ୍କୁ ଏ ମାସରେ ସେସବୁ ଦିଗରୁ ଅନେକ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଯେଉଁମାନଙ୍କର ପ୍ରମୋସନ୍ ଇତ୍ୟାଦି ଅଟକି ରହିଥିଲା, ସେ ଦିଗରେ ମାସର ଦ୍ୱିତୀୟାର୍ଦ୍ଧରେ କାଗଜପତ୍ର ଗୁଡ଼ିକ ତ୍ୱରାନ୍ୱିତ ହେବାର ଅନେକ ଯୋଗ ରହିଛି। ଏବଂ ଯେମିତି ପରିଶ୍ରମ ରହିବ, ଆପଣଙ୍କର ଭାଗ୍ୟ ମଧ୍ୟ ତଦନୁଯାୟୀ ଆପଣଙ୍କୁ କିଛି କିଛି ଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରାଇବ। ଏବଂ ଯେଉଁ କ୍ଷେତ୍ରରେ କାର୍ଯ୍ୟ ଗୁଡ଼ିକ ଆପଣଙ୍କର ହାସଲ ହେଉନଥିଲା, ସେସବୁ କ୍ଷେତ୍ରରୁ ସଫଳତା ମିଳିବାର ଅନେକ ଯୋଗ ରହିଛି ଏ ମାସରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର୍ଥୀମାନଙ୍କ ପାଇଁ ଏ ମାସରେ କିପରି ସୁଯୋଗ ଗୁଡ଼ିକ ରହିଛି। ଶିକ୍ଷାର୍ଥୀମାନଙ୍କ ପାଇଁ ଏ ମାସଟି ଅନେକ ଦିଗରେ ଅନୁକୂଳ ମଧ୍ୟ ସାବ୍ୟସ୍ତ ହେବ। ଯେହେତୁ ପଞ୍ଚମାଧିପତି ରବି ଏବଂ ଆପଣଙ୍କର ଭାଗ୍ୟାଧିପତି ବହୁତ ପଜିଟିଭରେ ରହୁଛନ୍ତି, ତେଣୁ ଶିକ୍ଷା କ୍ଷେତ୍ରରେ ମାନ ବୃଦ୍ଧି ହେବା ସହିତ ଛାତ୍ରଛାତ୍ରୀମାନେ ମଧ୍ୟ ଆଗକୁ ବଢ଼ିବାର ସମ୍ଭାବନା ରହିଛି। ଉଚ୍ଚ ଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତି ସହିତ ଯେଉଁମାନେ କର୍ମ ନିଯୁକ୍ତି ପାଇଁ ଟ୍ରାଏ କରୁଛନ୍ତି ପାଠପଢ଼ା ସାରି, ସେମାନଙ୍କୁ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ କିଛି କିଛି ଦିଗରୁ ଶୁଭ ଫଳ ମିଳିବାର ଯୋଗ ରହିଛି। ତେଣୁ ସେ ଦିଗରେ ପରିଶ୍ରମ କରିବା ଆବଶ୍ୟକ ଏବଂ ଆପଣଙ୍କର ଟ୍ୟାଲେଣ୍ଟ ଶୋ କରିବା ଉଚିତ। ଏହି ସମୟରେ ବିଶେଷ ଭାବରେ ମେଡ଼ିକାଲ କ୍ଷେତ୍ର, ବ୍ୟାଙ୍କିଙ୍ଗ କ୍ଷେତ୍ର ଏବଂ କମର୍ସର ପାଠ ଯେଉଁମାନେ ପଢ଼ୁଛନ୍ତି ଏବଂ କଳାର ପାଠ ଯେଉଁମାନେ ପଢ଼ୁଛନ୍ତି, ପ୍ରତ୍ୟେକ ଦିଗରୁ ଛାତ୍ରଛାତ୍ରୀମାନଙ୍କୁ ଶୁଭ ଫଳ ମିଳିବାର ଅନେକ ଯୋଗ ରହିଛି। ଏବଂ ଟେକ୍ନିକାଲ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଅନୁକୂଳ ସମୟ ଗୁଡ଼ିକ ରହିଛି। ଏବଂ ଯେଉଁମାନେ ରିସର୍ଚ୍ଚ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି ଟେକ୍ନିକାଲ ସେକ୍ଟରରେ, ସେମାନଙ୍କୁ ମଧ୍ୟ ମାସ ଆରମ୍ଭରୁ ମାସ ଶେଷ ପର୍ଯ୍ୟନ୍ତ ଅନେକ ସଫଳତା ମିଳିବ। ଆଧ୍ୟାତ୍ମିକ ଶିକ୍ଷା କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ଅନେକ ଗୁଡ଼ିଏ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ ଏବଂ ବିବାହର ସ୍ଥିତି କିପରି ରହୁଛି। ଯେହେତୁ ଏ ସମୟରେ ଗୁରୁ ଶୁଦ୍ଧି ରହୁନାହିଁ, ବିବାହର କିଛି କମି ଯୋଗ ରହୁଛି, କିନ୍ତୁ ଆପଣଙ୍କର ଲଗ୍ନ ଅନୁସାରେ ଏବଂ ଦଶା ଅନ୍ତର୍ଦଶା ଅନୁସାରେ ଯଦି ବିବାହର ଯୋଗ ଗୁଡ଼ିକ ଚାଲୁଥିବ, ନିଶ୍ଚିତ ପ୍ରକାରେ ମକର ସଂକ୍ରାନ୍ତି ପରେ ବିବାହର ଯୋଗ ରହୁଥିବାରୁ ବିବାହ କାର୍ଯ୍ୟ ମଧ୍ୟ ସମ୍ପାଦିତ ହୋଇପାରିବ। ପୁନଶ୍ଚ ଏପ୍ରିଲ ମାସ ଠାରୁ ମଧ୍ୟ ବିବାହର ଅନେକ ଯୋଗ ଗୁଡ଼ିକ ରହିବ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନ ପୂର୍ବ ସ୍ଥିତି ଠାରୁ ଅନେକ ଗୁଡ଼ିଏ ସମସ୍ୟା ଯେଉଁ ଲାଗି ରହିଥିଲା ତାହା ଧୀରେ ଧୀରେ ଦୂରୀଭୂତ ହେବ। ଏ ମାସରେ କିଛି ସୁଖ ଶାନ୍ତି ଆସିବାର ଯୋଗ ରହିଛି, କିନ୍ତୁ ପ୍ରାୟତଃ 14 ତାରିଖ ପର୍ଯ୍ୟନ୍ତ କିଛି ସମସ୍ୟା ରହିବ। 14 ତାରିଖ ପରଠାରୁ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ବୃଦ୍ଧି ହେବାର ଅନେକ ଯୋଗ ରହିଛି। ମଙ୍ଗଳଙ୍କର ପ୍ରଭାବ ଯେହେତୁ ସପ୍ତମ ସ୍ଥାନକୁ ପଡ଼ୁଛି ଏବଂ ରବିଙ୍କ ସହିତ ଶୁକ୍ରଙ୍କର ଯୋଗ ଯେହେତୁ 14 ତାରିଖ ପର୍ଯ୍ୟନ୍ତ କିଛି କିଛି ରହିବ, ତେଣୁ ଜୀବନସାଥୀଙ୍କ ସହିତ ଅଧିକ ସମୟ ବିତାଇବା ପାଇଁ ଚେଷ୍ଟା କରନ୍ତୁ, ତାଙ୍କ ସହିତ ମତଭେଦ କରନ୍ତୁ ନାହିଁ ଏବଂ କୌଣସି କଳହ ପରିସ୍ଥିତିରେ ଆପଣ ଯଦି ନ ପଡ଼ିବେ ତାହେଲେ ଦାମ୍ପତ୍ୟ ଜୀବନ ଅଧିକ ସୁଖପ୍ରଦ ହେବ। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଯଦି ଦେଖିବା, ଏ ମାସରେ ପାରିବାରିକ ଜୀବନ ପ୍ରାୟତଃ ସାମାନ୍ୟତମ ରହିବ। ପରିବାରକୁ ନେଇ ଆପଣ ବିଭିନ୍ନ ଯୋଜନା ପ୍ରସ୍ତୁତ କରିବେ, ଘରର ବିଭିନ୍ନ କାର୍ଯ୍ୟ କରିବା ପାଇଁ ଏ ମାସରେ ଆପଣ ପ୍ରୟାସ କରିବେ। ବିଶେଷ ଭାବରେ ଭୂମି କାର୍ଯ୍ୟ, ଜମିଜମା କାର୍ଯ୍ୟ, ନୂତନ ଗୃହ ଆରମ୍ଭ କରିବା ପାଇଁ ପ୍ଲାନିଂ ଇତ୍ୟାଦି ମଧ୍ୟ ଆପଣ ଏ ମାସରେ କରିବେ ଏବଂ ଜମି ଜମାକୁ ନେଇ ଯେଉଁ ସମସ୍ୟା ଗୁଡ଼ିକ ପୂର୍ବରୁ ଲାଗି ରହୁଥିଲା ତାହା ସବୁ ଦୂରୀଭୂତ ହେବ। କୁଟୁମ୍ବଜନଙ୍କୁ ନେଇ ସାମାନ୍ୟତମ ଛୋଟ ଛୋଟ ସମସ୍ୟା କିଛି ରହିଲେ ମଧ୍ୟ 14 ତାରିଖ ପରଠାରୁ ସେଥିରୁ ମଧ୍ୟ ଆପଣଙ୍କୁ କିଛି କିଛି ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ତେଣୁ ପାରିବାରିକ ଜୀବନ ଯଦି ଦେଖିବା, ମିଶ୍ରିତ ଭାବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ଏ ସମୟରେ ପ୍ରାପ୍ତ ହେବ। ଲଭ୍ ଲାଇଫ୍ ଯଦି ଦେଖିବା, ଯଦି ଆପଣ କାହାକୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 4 ତାରିଖ ପରଠାରୁ ସେ ଦିଗରୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଲଭ୍ ଲାଇଫ୍ ପ୍ରାୟତଃ ଏ ମାସରେ ଅନେକ ଦିଗରୁ ଭଲ ରହିବ। ଏ ମାସରେ ବିଶେଷ ଭାବରେ ଦୂର ସ୍ଥାନକୁ କିଛି ଯାତ୍ରାର ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। କୌଣସି କର୍ମ ସଂସ୍ଥାନ ପାଇଁ ଆପଣ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି କିମ୍ବା ବ୍ୟବସାୟ ବାଣିଜ୍ୟ ପାଇଁ ମଧ୍ୟ ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ଆପଣଙ୍କୁ ମଧ୍ୟ ଆସିବ ଏବଂ ଧର୍ମ କାର୍ଯ୍ୟରେ ମଧ୍ୟ ଏଇ ଯେଉଁ ମାସରେ କିଛି ଲିପ୍ତ ହେବାର ଯୋଗ ରହିଛି। ଏ ମାସରେ ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ହେଲେ ଆପଣ ଏ ମାସରେ ମା ଛିନ୍ନମସ୍ତାଙ୍କର କିଛି ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଗ୍ରହ ବିପ୍ରଙ୍କୁ ହଳଦିଆ ଦ୍ରବ୍ୟ ସହିତ ହଳଦିଆ ବସ୍ତ୍ର ଶୁକ୍ଳପକ୍ଷର ଗୁରୁବାର ଦିନ ଦାନ ଦେଇଦିଅନ୍ତୁ ଏବଂ ନିକଟସ୍ଥ ମନ୍ଦିରରେ ଆପଣ କିଛି କାର୍ଯ୍ୟ କରନ୍ତୁ, ମନ୍ଦିରର ଝାଡ଼ୁ କରନ୍ତୁ ଏବଂ ମନ୍ଦିରର ବିଭିନ୍ନ ପ୍ରକାର ଯେଉଁ ସବୁ କାର୍ଯ୍ୟ ରହିଛି ତାକୁ ଯଦି କରିବେ ତାହେଲେ ଆପଣଙ୍କୁ ଅନେକ ଗୁଡ଼ିଏ ଶୁଭ ଫଳ ପ୍ରାପ୍ତ ହେବ। ଏବଂ ମନ୍ଦିର ପରିସରରେ ଯଦି କିଛି ଜାଗା ରହିଛି, ଗୁରୁବାର ଦିନ 2 ଗୋଟି କଦଳୀ ଗଛ ସେଠାରେ ଲଗାନ୍ତୁ ଏବଂ ସବୁଦିନ ତାକୁ ପାଣି ଦିଅନ୍ତୁ, ଦେଖିବେ ଆପଣଙ୍କ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। କୁକୁରକୁ ପ୍ରତ୍ୟେକ ଦିନ ରୁଟି ସନ୍ଧ୍ୟା ସମୟରେ ଖାଇବାକୁ ଦିଅନ୍ତୁ, ଦେଖିବେ ସମସ୍ୟା ଯାହା ରହିଛି ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ପୁଣି ଏକ ନୂତନ ରାଶିଫଳ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।